ଠାବ ହେଲା ଚିଲିକାରେ ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ। ଗତକାଲି ଚିଲିକାରେ ମା କାଳିଜାଇ ପୀଠରୁ ଦର୍ଶନ କରି ଫେରୁଥିବା ବେଳେ ଏକ ଯାତ୍ରୀବାହୀ ଡଙ୍ଗା ଓଲଟି ଯାଇଥିଲା। ଫଳରେ ବାଲୁଗାଁ ନିକଟବର୍ତ୍ତୀ କୋଦପୁର ଗ୍ରାମର ରାଜକିଶୋର ଖୁଣ୍ଟିଆ ନାମକ ଜଣେ ଯାତ୍ରୀ ନିଖୋଜ ହୋଇଯାଇଥିଲେ। ତେବେ ଆଜି ଚିଲିକାର ବଡ଼କୁଳ ନିକଟସ୍ଥ ଖାଡ଼ିବନ୍ଧରୁ ମିଳିଛି ମୃତଦେହ। ଭାରତୀୟ ନୌସେନା, ଚିଲିକା ଓଟିଡିସି, ବାଲୁଗାଁ ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମିଳିତ ଭାବେ ଚିଲିକାରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବାଲୁଗାଁ ପୋଲିସ ଏବଂ ଓଡ୍ରାଫ୍ ଟିମ୍ ନଜରରେ ମୃତଦେହଟି ପଡ଼ିଥିଲା। ତେବେ ନିଖୋଜ ହେବାର 19 ଘଣ୍ଟା ପରେ ମିଳିଲା ପତ୍ତା। ମୃତଦେହଟି ଖାରିବନ୍ଧ ନିକଟରେ ପାଣିରେ ଭାସୁଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମୃତ ଶରୀରକୁ ଚିଲିକାରୁ ଉଦ୍ଧାର କରାଯାଇଛି ବୋଲି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି।
ପଛକୁ ପଛକୁ ଭାଇ, ପଛକୁ ଦିଅ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।